ଓଡିଶା ସାମ୍ବାଦିକ ସଂଘର ସାଧାରଣ ବୈଠକ। ଗଞ୍ଜାମ ଜିଲ୍ଲା ଓଡିଶା ସାମ୍ବାଦିକ ସଂଘ ପକ୍ଷରୁ ସ୍ଥାନୀୟ ଶ୍ୟାମଳେଇ ପୀଠ ପ୍ରାଙ୍ଗଣରେ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ପଟ୍ଟନାୟକ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ପୂର୍ବତନ ରାଜ୍ୟ ସଭାପତି ତଥା ରାଜ୍ୟ ମୁଖ୍ୟ ପରାମର୍ଶଦାତା ଅଶୋକ କୁମାର ନନ୍ଦ ଯୋଗଦେଇ ସଂଘର ଇତିହାସ ଓ ସାଂଗଠନିକ ବ୍ୟବସ୍ଥା ସମ୍ପର୍କରେ ମତ ପ୍ରକାଶ କରିଥିଲେ। ଉପସଭାପତି ଡି ଜ୍ୟୋତି ରଞ୍ଜନ ଆଚାର୍ଯ୍ୟ ସଂଯୋଜନା କରିଥିଲେ। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରସନ୍ନ କୁମାର ଦାସ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ଉମାକାନ୍ତ ବେହେରା, ଉପସଭାପତି ସରୋଜ କୁମାର ମହାନ୍ତି, ପ୍ରଶାନ୍ତ କୁମାର ମହାରଣା, ଜିଲ୍ଲା ସମ୍ପାଦକ ଶିବପ୍ରସାଦ ସାହୁ, କୋଷାଧ୍ୟକ୍ଷ ଭାସ୍କର ବେହେରା ପ୍ରମୁଖ ମଞ୍ଚାସୀନ ରହିଥିଲେ। ସାମ୍ବାଦିକ ସୁରକ୍ଷା ଆଇନ ପୂର୍ବରୁ ଦାବି ହୋଇଆସୁଥିବା ରାଜ୍ୟରେ ସାମ୍ବାଦିକମାନଙ୍କ ପାଇଁ ବିଭିନ୍ନ ଆନୁଷାଙ୍ଗିକ ବ୍ୟବସ୍ଥା ନେଇ ସରକାର ପଦକ୍ଷେପ ନେବାକୁ ଦାବି କରିବା ସହ ଜିଲ୍ଲାରେ ସଂଗଠନ ସୁଦୃଢ଼ ନେଇ ଜିଲ୍ଲା କର୍ମକର୍ତ୍ତାମାନେ ମତପ୍ରକାଶ କରିଥିଲେ। ସରୋଜ ସାମଲ, ହରପ୍ରସାଦ ପାଢ଼ୀ, ସୂର୍ଯ୍ୟନାରାୟଣ ପାଣିଗ୍ରାହୀ, ପ୍ରଶାନ୍ତ ମହାରଣା, ବିଭୂତିଭୂଷଣ ତ୍ରିପାଠୀ, ସନ୍ତୋଷ ସାହୁ, ବିଦ୍ୟାଧର ସାହୁ, ନୀଳାଞ୍ଚଳ ସେନାପତି, ବନବାସୀ ସେଠୀ, ଅରୁଣ କୁମାର ଗୌଡ଼, ବଟକୃଷ୍ଣ ରାଉଳ, ନିରଞ୍ଜନ ପରିଡ଼ା, କେ ରଜନୀକାନ୍ତ ରେଡ୍ଡି, ପ୍ରଦୀପ ସାହୁ, ରବୀନ୍ଦ୍ର ସାହୁ, ଏନ୍ ରାଜେନ୍ଦ୍ର, ପ୍ରଶାନ୍ତ କୁମାର ମିଶ୍ର, ସରୋଜ ପଟ୍ଟନାୟକ, ଅଶ୍ୱିନୀ ମହାନ୍ତି, ଦିଲୀପ କୁମାର ଖାଡ଼ଙ୍ଗା, ପ୍ରଦୀପ କୁମାର ସାହୁ, ଭଜହରି ବାଡ଼ତ୍ୟା ପ୍ରମୁଖଙ୍କ ସହ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ସଂଘର ସଦସ୍ୟମାନେ ଯୋଗଦେଇ ନିଜ ନିଜର ସୁଚିନ୍ତିତ ମତ ଉପସ୍ଥାପନ କରିଥିଲେ। ଆସନ୍ତା ଅଗଷ୍ଟ ମାସରେ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ବ୍ରହ୍ମପୁରରେ ଆୟୋଜନ ପାଇଁ ସର୍ବସମ୍ମତିକ୍ରମେ ସ୍ଥିର କରାଯାଇଥିଲା। ପରିଶେଷରେ ଜିଲ୍ଲା ସମ୍ପାଦକ ଶିବପ୍ରସାଦ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମରୁ ବଟକୃଷ୍ଣ ରାଉଳଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।